ଦେଶରେ ପ୍ରବଳ ଥଣ୍ଡା ମଧ୍ୟରେ ନୂଆବର୍ଷ ଆସିବାକୁ ଯାଉଛି। ଏସବୁରେ ଭାରତୀୟ ପାଣିପାଗ ବିଭାଗ ନୂତନ ବର୍ଷର ଗୋଟିଏ ଦିନ ପୂର୍ବରୁ ଦେଶର ଅନେକ ସ୍ଥାନରେ ବର୍ଷା ସତର୍କତା ଜାରି କରିଛି। ବର୍ଷା ପରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଇଏମ୍ଡି 15ରୁ ଅଧିକ ପ୍ରମୁଖ ସହରରେ ଘନ କୁହୁଡ଼ିର ସତର୍କତା ଜାରି କରିଛି। କେଉଁଠାରେ ବର୍ଷା ହେବ? ଆଇଏମ୍ଡି ଅନୁଯାୟୀ ଡିସେମ୍ବର 31ରେ ଉତ୍ତର ଭାରତର ପାଞ୍ଚଟି ରାଜ୍ୟରେ ପାଗ ଖରାପ ହେବାର ସମ୍ଭାବନା ରହିଛି। ଦିଲ୍ଲୀ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କଶ୍ମୀର ଓ ହରିୟାଣା ପାଇଁ ବର୍ଷା ଚେତାବନୀ ଜାରି କରାଯାଇଛି। ବର୍ଷା ପରେ ଏହି ରାଜ୍ୟଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇପାରେ, ଯାହା ଥଣ୍ଡାକୁ ଆହୁରି ବୃଦ୍ଧି କରିପାରେ। ଆଇଏମ୍ଡି ଆଗାମୀ 3 ଦିନ ପାଇଁ ତାମିଲନାଡୁର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ପୂର୍ବାନୁମାନ ମଧ୍ୟ କରିଛି। ଆଇଏମ୍ଡି ଅନୁଯାୟୀ ଡିସେମ୍ବର 30ରୁ ରାଜଧାନୀ ଦିଲ୍ଲୀରେ ଆକାଶ ମେଘୁଆ ରହିପାରେ, କିନ୍ତୁ ଡିସେମ୍ବର 31 ପାଇଁ ହାଲୁକା ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ବର୍ଷା ପରେ ରାଜଧାନୀରେ ଥଣ୍ଡା ତୀବ୍ର ହେବ। ଆସନ୍ତାକାଲି ଦିଲ୍ଲୀର ସର୍ବାଧିକ ତାପମାତ୍ରା 21 ଡିଗ୍ରୀ ସେଲସିୟସ ରହିବ, ଯେତେବେଳେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରହିବ। ଆଗାମୀ ଦିନରେ ଉତ୍ତରପ୍ରଦେଶରେ ଥଣ୍ଡା ପାଗ ଆହୁରି ତୀବ୍ର ହେବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ପାଣିପାଗ ବିଭାଗ ଜାନୁଆରୀ 1ରେ ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଛି। ଆଜି ରାଜ୍ୟର ପଶ୍ଚିମ ଏବଂ ପୂର୍ବ ଭାଗରେ ପାଗ ଶୁଖିଲା ରହିବ ବୋଲି ଆଶା କରାଯାଉଛି। ଉଭୟ ଅଞ୍ଚଳର କିଛି ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ଅନୁମାନ କରାଯାଉଛି। ଉତ୍ତରପ୍ରଦେଶର କିଛି ଅଞ୍ଚଳ ପାଇଁ ଥଣ୍ଡା ଦିନ ସତର୍କତା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।